ଘରେ କେହି ନଥିବା ସୁଯୋଗ ନେଇ ଘରେ ପଶି ଲୁଟିଲେ ସୁନା ଗହଣା ଚୋର। ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର କପୁଣ୍ଡି ଗ୍ରାମର ଭଗବାନ ବେଜଙ୍କ ଘରୁ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଥିବା ପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କପୁଣ୍ଡି ଗ୍ରାମର ଭଗବାନ ବେଜଙ୍କ ସହ ପରିବାର ଲୋକମାନେ ପୁତୁରା ବାହାଘରରେ ଯୋଗଦେବା ପାଇଁ ମଙ୍ଗଳବାର ଦିନଠାରୁ ସମସ୍ତେ ଘର ଛାଡ଼ି କେନ୍ଦୁଝରକୁ ଯାଇଥିବା ବେଳେ ଘରେ କେହି ନଥିବା ସୁଯୋଗ ନେଇ ଚୋରମାନେ ବାହାର କବାଟ ତାଲା ଭାଙ୍ଗି ଘର ଭିତରେ ପଶି ଘର ଭିତରେ ଥିବା ଏକ ବାକ୍ସଟିକୁ ଭାଙ୍ଗି ବାକ୍ସ ଭିତରେ ଥିବା ଦୁଇଟି ସୁନା ହାର, ଦୁଇଟି ମୁଦି, ପାଞ୍ଚଟି ତୁଳସୀ ପତ୍ର, ଦୁଇ ହଳ ସୁନା କାନଫୁଲ, ମଙ୍ଗଳସୂତ୍ର ଦୁଇ ହଳ, ରୂପା ପାଉଁଜି ଚୋରି ହୋଇଥିବା ପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାତିରେ ଭଗବାନ ବେଜଙ୍କ ପୁଅ ଘରକୁ ଆସି ଦେଖିଲା ବେଳକୁ ତାଙ୍କର ଘର କବାଟ ଭଙ୍ଗାଯାଇଥିବାର ସଙ୍ଗେ ସଙ୍ଗେ ପୁଅ ସେ ପାଟଣା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ ଘଟଣାରେ ପହଞ୍ଚି ତଦନ୍ତ କରିବା ସହିତ ପାଟଣା ଥାନାରେ ଏକ କେସ୍ ନମ୍ବର 244/2026 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ତୁରନ୍ତ ଏହି ଚୋରମାନଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଛି।
ମାସେ ନାଁଟା?
ଏଇ ଚନ୍ଦନୀ ବେଜ।
ଘର?
କପୁଣ୍ଡି।
କ'ଣ ହେଇଛି ଗତକାଲି ରାତିରେ?
ଏଇ ସୁନା ଚୋରି ହେଇଛି।
କେମିତି କ'ଣ ଜାଣିଲେ?
ଇଏ ବାକ୍ସ ଭାଙ୍ଗିକିରି, କବାଟ ଭାଙ୍ଗିକିରି।
ଘରେ କିଏ ନାଇଥିଲେ?
ନାଇଁ ପରା, ବାହାଘରିଆ ପଡ଼ିଥିନୁ, ନାତି ବାହାଘର।
କେତେବେଳେ କେମିତି ଆସି ଜାଣିଲେ କହିଲେ?
ସେଇ ପୁଅ ଆସିଲା ମାନେ ନାତି ଦେଖିଲା ଘର ବୋଲେ ଏଇ ଅବସ୍ଥା।
ତାପରେ କ'ଣ କହିଲେ ତ ନାତି?
ନାତି ଗଲେ ଥାନାକୁ।
ଏ ପୋଲିସ ଆସିଥିଲେ?
ହଁ, କାଲି ଆସିନଥିଲେ, ଆଜି ଆସିଲେ।
କେତେ କ'ଣ ସୁନା ଭିତରେ ଚୋରି ହେଇଛି କହିଲେ?
ହେଇଛି।
କେତେ କ'ଣ?
ସେଟା ପୁଅ କହିବ, ନାତି କହିବ।
ଆଜ୍ଞା, ଆପଣ ନାଁଟା?
ଉର୍ବଶୀ।
ଘର?
କପୁଣ୍ଡି।
କ'ଣ ହେଇଛି ଗତକାଲି ରାତିରେ?
ସବୁ ସୁନା ବାନା ଚୋର କରିକି ନେଇଯାଇଛନ୍ତି ଆଉ ଭାଉଜର।
କ'ଣ କ'ଣ ସୁନା ଥିଲା?
ହାର, ମଙ୍ଗଳସୂତ୍ର, କାନଫୁଲ, ବହୁତ ମେଞ୍ଚେ ଥିଲା ସୁନା।
ଆପଣ ସବୁ ଘରକୁ କୁଆଡ଼େ ଯାଇଥିଲେ?
ବାହାଘର ଯାଇଥିଲୁ କେଉଁଝର।
କେବେ ଯାଇଥିଲେ?
ମଙ୍ଗଳବାର ଦିନ ସକାଳେ।
କାଲି କିଏ ଆସି ଦେଖିଲେ?
ଭାଇର ପୁଅ ଆସିକିରି ଦେଖିଲା, କାନ୍ଦି କାନ୍ଦି ଫୋନ୍ କଲା, ସମସ୍ତେ ସେଠି ଥିଲୁ।
ତାପରେ?
ତାପରେ ରାତିରେ ଖାଇଲେନି କେହି, ସବୁ ସେମିତି ଶୋଇଲେ ଆଉ।
ଆଜି ଥାନା ଯାଇଥିଲେ?
ହଁ, ପୁତୁରା ଯାଇଥିଲା ଥାନା ଆଉ ଆଜି ଭାଇ ଆସିଥିଲା ସକାଳୁ, ସେ ବି ଯାଇଛି ଆଉ।
ଆସି ଥାନା ଦେଖିକି ଗଲେନି?
ଥାନାବାଲା ଆଜ୍ଞା, ଆମେ ତ ଏଇନା ପହଞ୍ଚିନୁ।
ଆପଣ କେମିତି ଚାହୁଁଛନ୍ତି ସୁନା କେମିତି ଫେରି ପାଇବ, କେମିତି?
ସୁନାକା ସବୁ ମିଳିଯିବନେ ଭଲ ହବ ଆଉ।